କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି। ସେଟା ସମ୍ପୂର୍ଣ୍ଣ ଭୁଲ। ମୁଁ କୌଣସି ଜାଗାରେ ମିଡ଼ିଆ ବା ଗଣମାଧ୍ୟମ ବା ସାମ୍ବାଦିକ ଭାଇ କହିନାହିଁ।
ତୁଣ୍ଡରେ ଲଗାମ ଦେଇନଥିଲେ ଅରିନ୍ଦମ।
2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ଚାଉଳ ଯିବ, ଭାତ ଖାଇପାରିବେ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ସେଦିନ କହିଥିଲେ ଆଠଣି ଚାରିଣି ଚାଉଳ କିଣି 4 ଦିନ ଚଳିଯିବେ।
ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି।
ସାମ୍ବାଦିକଙ୍କୁ ପରିହାସ କରି ହସୁଥିଲେ, ଏବେ ଭାଙ୍ଗିଲା ଦମ୍ଭ। ଡାଲି, ଚାଉଳ, ବାଇଗଣ ନେଲେନି, ଆଠଣି ଚାରିଣି ଯାଚିଲେ ସାମ୍ବାଦିକ। ମୁହଁକୁ ଲୁଚାଇ ଗାଡ଼ିରେ ବସି ଚାଲିଗଲେ ଅରିନ୍ଦମ। ଖବର ବାଜିବା ପରେ ଏବେ ସର୍ବସମ୍ମୁଖରେ ଭୁଲ ମାଗିଲେ ଅରିନ୍ଦମ।
କୌଣସି ସାମ୍ବାଦିକ ଭାଇ ଯେଉଁମାନେ ଫିଲ୍ଡରେ ରହୁଛନ୍ତି, ପରିଶ୍ରମ କରୁଛନ୍ତି, ଜାଗା ଉପରକୁ ଯାଉଛନ୍ତି, ସେମାନଙ୍କୁ କହିନାହିଁ।
ହଁ ଦର୍ଶକ ବନ୍ଧୁ, ଗଣମାଧ୍ୟମକୁ ପରିହାସ କରିଥିଲେ, ଏବେ ଭୁଲ ମାଗିଲେ ଅରିନ୍ଦମ। ଖବର ବାଜିବା ପରେ ଏକ ପ୍ରେସମିଟ୍ କରି ନିଜର ପ୍ରତିକ୍ରିୟା ରଖିଛନ୍ତି ଅରିନ୍ଦମ। ଆଉ କହିଛନ୍ତି, ମୁଁ କୌଣସି ସାମ୍ବାଦିକଙ୍କୁ ଅରୁଚିକର କଥା କହିନାହିଁ। ମୋର ଫଟୋ ଭିଡିଓକୁ ନେଇ ଅନେକ ଲୋକ ରିଲ୍ସ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ କହିଥିଲି। ମୁହଁ ଲୁଚାଇ ଗାଡ଼ିରେ ବସି ଚାଲି ଯାଇଥିଲେ ଅରିନ୍ଦମ। ଗତକାଲି ସାମ୍ବାଦିକମାନେ ପ୍ରତିବାଦ କରିଥିଲେ। ଅରିନ୍ଦମଙ୍କ ସୋସିଆଲ ମିଡିଆର ଭିଡିଓ ମହଙ୍ଗା ପଡ଼ିଯାଇଥିଲା, ଯେଉଁଥିରେ କହିଥିଲେ କିଛିଟା ଭ୍ୟୁ ଗଲେ ସେମାନଙ୍କ ପେଟରେ ଦାନା ଯାଉଛି, ଆଠଣି ଚାରିଣି ପାଉଛନ୍ତି, ଚାଉଳ ଡାଲି କିଣି ଖାଉଛନ୍ତି, 4 ଦିନ ଚଳିଯିବେ ବୋଲି ଏମିତି କହିଥିଲେ। ଯାହାପରେ ସାମ୍ବାଦିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାପରେ ଆଠଣି ଚାରିଣି ଚାଉଳ, ଡାଲି, ବାଇଗଣ କିଣି ଅରିନ୍ଦମଙ୍କୁ ଘେରି ଯାଇଥିଲେ। ଆଉ ଅରିନ୍ଦମଙ୍କ ଗାଡ଼ି ନିକଟରେ ଆଠଣି ଚାରିଣି ଭାଇ ନେଇଯାଅ କହି ସାମ୍ବାଦିକମାନେ ଯାଚିଥିଲେ। ଆଉ ଗତକାଲି ମୁହଁ ଲୁଚାଇ ଚାଲି ଯାଇଥିଲେ ଅରିନ୍ଦମ। ଏବେ କିନ୍ତୁ ସର୍ବସମ୍ମୁଖରେ ଆସିଛନ୍ତି ଆଉ ଭୁଲ ମାଗିଛନ୍ତି, ନିଜର ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ମୁଁ କୌଣସି ସାମ୍ବାଦିକଙ୍କୁ ଅରୁଚିକର କଥା କହିନାହିଁ। ମୋର ଫଟୋ ଭିଡିଓକୁ ଯେଉଁମାନେ ନେଇ ଅନେକ ପ୍ରକାର ରିଲ୍ସ କରୁଛନ୍ତି ଆଉ ମୋତେ ବଦନାମ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ କହିଥିଲି ଟିକିଏ ଭ୍ୟୁ ପଳେଇଲେ ଆଠଣି ଚାରିଣି ପାଇବେ ଆଉ ସେଥିରେ ସେମାନେ ଚାଉଳ ଡାଲି କିଣି 4 ଦିନ ରହିଯିବେ ବୋଲି କହିଥିଲେ ଅରିନ୍ଦମ। ଆଉ ଟିକେ ସେ ଭିଡିଓ ଶୁଣନ୍ତୁ, ସେ କ'ଣ କହିଥିଲେ।
କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ୍ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି।
ତେବେ ଏ ଭିଡିଓ ଖୁବ୍ ଭାଇରାଲ ହୋଇଥିଲା, ଯାହାପରେ ସାମ୍ବାଦିକମାନେ ଗତକାଲି ବଡ଼ ଧରଣର ପ୍ରତିବାଦ କରିଥିଲେ। କଟକ ଜିଲ୍ଲା ବାଙ୍କି ବ୍ଲକ ନିକଟରେ ଅରିନ୍ଦମଙ୍କ ଗାଡ଼ିକୁ ଦେଖି ଘେରିଗଲେ ଆଉ ଆଠଣି ଚାରିଣି ଯାଚିଥିଲେ ସାମ୍ବାଦିକମାନେ। ଖାଲି ଏତିକି ନୁହେଁ, ପଲିଥିନରେ ଚାଉଳ, ଡାଲି, ଆଳୁ, ବାଇଗଣ ଏମିତି ଅନେକ ପନିପରିବା ଯାଚିଥିଲେ ଅରିନ୍ଦମଙ୍କୁ। ଏ ଖବର ବାଜିବା ପରେ ଅରିନ୍ଦମ ଶେଷରେ ଆଜି ଭୁଲ ମାଗିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ବିଜେପି କାର୍ଯ୍ୟାଳୟରେ ଏକ ପ୍ରେସମିଟ୍ କରି ସଫେଇ ଦେଇଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ସାମ୍ବାଦିକଙ୍କ ବିରୋଧ ପରେ ସ୍ୱର ବଦଳାଇଲେ ଅରିନ୍ଦମ। ଆଉ ସେ କହିଲେ, ମୋ ବିଷୟରେ କିଛି ଲୋକ ନ ଜାଣି ରିଲ୍ସ କରୁଛନ୍ତି ଆଉ ମୋତେ ବଦନାମ କରୁଛନ୍ତି, ମୋ ପରିବାରକୁ ବି କରୁଛନ୍ତି। ମୁଁ କୌଣସି ଗଣମାଧ୍ୟମର ସଂସ୍ଥା କିମ୍ବା କୌଣସି ସାମ୍ବାଦିକଙ୍କୁ ଅରୁଚିକର କଥା କହିନାହିଁ।
ମୁଁ କିଛି ଆକ୍ଷେପ କରି କହିଛି ମୋର ମିଡ଼ିଆ ଭାଇମାନଙ୍କୁ, ସେଟା ସମ୍ପୂର୍ଣ୍ଣ ଭୁଲ। ମୁଁ କୌଣସି ଜାଗାରେ ମିଡ଼ିଆ ବା ଗଣମାଧ୍ୟମ ବା ସାମ୍ବାଦିକ ଭାଇ କହିନାହିଁ। ମୁଁ କହିଛି କିଛି ଚ୍ୟାନେଲ, କିଛି ଚ୍ୟାନେଲ ମାନେ ଯେଉଁମାନେ ରିଲ୍ସ କରୁଛନ୍ତି, ସର୍ଟସ୍ କରୁଛନ୍ତି, ଯେଉଁମାନେ ମୋ ଅଞ୍ଚଳରୁ 100 କିଲୋମିଟର, 500 କିଲୋମିଟର ଦୂରରେ ରହୁଛନ୍ତି, ଯେଉଁମାନେ ମୋ ଅଞ୍ଚଳ ବିଷୟରେ ଜାଣିନାହାନ୍ତି, ବ୍ଲକ ବିଷୟରେ ଜାଣିନାହାନ୍ତି, ପରିସ୍ଥିତି ଜାଣିନାହାନ୍ତି, ଯେଉଁମାନେ ମୋତେ ଚିହ୍ନି ନାହାନ୍ତି, ମୋ ନାଁ ବି ଠିକ୍ସେ ଉଚ୍ଚାରଣ କରିପାରୁନାହାନ୍ତି, ମୋର ଯେଉଁ ବିଷୟରେ ସେମାନେ ତାଙ୍କର ମତ ଦେଉଛନ୍ତି, ଟିପ୍ପଣୀ ଦେଉଛନ୍ତି।
କିଛି ଲୋକ ମୋ ନାଁରେ ବହୁତ ପ୍ରକାର ରିଲ୍ସ କରୁଛନ୍ତି, ଯାହା ପାଇଁ ତାଙ୍କର ଭ୍ୟୁ ଯାଉଛି ଆଉ ସେଥିପାଇଁ ମୁଁ ଏମିତି କହିଥିଲି। ମୋ ପରିବାର ଆଉ ମୋତେ ବଦନାମ କରୁଛନ୍ତି। ରିଲ୍ସ କରୁଥିବା ଲୋକମାନଙ୍କ ଉପରେ ବର୍ଷିଲେ ଅରିନ୍ଦମ। ଏଭଳି କିଛି ନିଜର ପ୍ରତିକ୍ରିୟାରେ କହିଛନ୍ତି ଅରିନ୍ଦମ। ଯେଉଁମାନେ କଟକ ଜିଲ୍ଲା ବାହାରେ ରହି ଅରିନ୍ଦମଙ୍କ ଫଟୋ ଭିଡିଓକୁ ନେଇ ରିଲ୍ସ କରୁଛନ୍ତି, ମୁଁ ସେମାନଙ୍କୁ କହିଛି। ସାମ୍ବାଦିକଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ପରେ ବିଭିନ୍ନ ମହଲରେ ଦେଖାଦେଇଥିଲା ଅସନ୍ତୋଷ ଆଉ ପ୍ରତିବାଦ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ସାମ୍ବାଦିକମାନେ, ଯାହାକୁ ନେଇ ଏବେ ସଫେଇ ଦେଇଛନ୍ତି ବିଜେପି ନେତା ତଥା ଅଭିନେତା ଅରିନ୍ଦମ ରାୟ।
ଯଦି ଆମକୁ ଭ୍ୟୁଜ୍ ଦରକାର, ତାହେଲେ ଆମେ ଭଲ ପଜିଟିଭ ନ୍ୟୁଜ୍ ଦେଇକି ଭ୍ୟୁଜ୍ କରିପାରିବା। ମୁଁ କୌଣସି ସାମ୍ବାଦିକ ଭାଇ ଯେଉଁମାନେ ଫିଲ୍ଡରେ ରହୁଛନ୍ତି, ପରିଶ୍ରମ କରୁଛନ୍ତି, ଜାଗା ଉପରକୁ ଯାଉଛନ୍ତି, ସେମାନଙ୍କୁ କହିନାହିଁ।
ତେବେ ଯେଉଁମାନେ ପ୍ରକୃତ ସାମ୍ବାଦିକ ଖରାତରାରେ ଫିଲ୍ଡରେ ବୁଲୁଛନ୍ତି, ବହୁ ଅଞ୍ଚଳର ସମସ୍ୟାକୁ ନେଇ ଖବର ସଂଗ୍ରହ କରୁଛନ୍ତି, ଏ ଆଠେଣୀ ଚାରିଣୀ କଥା ସେମାନଙ୍କ ପାଇଁ କହିନାହିଁ ବୋଲି ଅରିନ୍ଦମ ନିଜ ମୁହଁରେ କହିଛନ୍ତି ଆଉ ଶେଷରେ ଭୁଲ ମାଗିଛନ୍ତି। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରଭାତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।